ଆଜି ଭାରତ ତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଶଂସା କରିଛନ୍ତି। ସେ ଆର୍ଏସ୍ଏସ୍କୁ ବିଶ୍ୱର ସବୁଠାରୁ ବଡ଼ ଏନ୍ଜିଓ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆର୍ଏସ୍ଏସ୍ 100 ବର୍ଷର ଗୌରବମୟ ସେବା କରିଛି। ଦେଶ ସଂଘର 100 ବର୍ଷର ସେବା ପାଇଁ ଗର୍ବିତ। ଏହା ରାଷ୍ଟ୍ର ନିର୍ମାଣ ପାଇଁ କାର୍ଯ୍ୟ କରେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି କି ଆତ୍ମନିର୍ଭରଶୀଳତା କେବଳ ଆମଦାନୀ ଏବଂ ରପ୍ତାନୀ କିମ୍ବା ଟଙ୍କା ଟଙ୍କା ପର୍ଯ୍ୟନ୍ତ ସୀମିତ ନୁହେଁ। ଆତ୍ମନିର୍ଭରଶୀଳତା ଆମର ଶକ୍ତି ସହିତ ଜଡ଼ିତ ଏବଂ ଯେତେବେଳେ ଆତ୍ମନିର୍ଭରଶୀଳତା ଶେଷ ହେବାକୁ ଆରମ୍ଭ ହୁଏ, ସେତେବେଳେ ଶକ୍ତି ମଧ୍ୟ ନିରନ୍ତର ହ୍ରାସ ପାଏ। ତେଣୁ ଆମର ଶକ୍ତିକୁ ସୁରକ୍ଷା, ବଜାୟ ରଖିବା ଏବଂ ବୃଦ୍ଧି କରିବା ପାଇଁ ଆତ୍ମନିର୍ଭରଶୀଳ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଆତ୍ମନିର୍ଭରଶୀଳ ନଥାନ୍ତୁ, ତେବେ କ'ଣ ଆମେ ଏତେ ଦ୍ରୁତ ଗତିରେ ଅପରେସନ ସିନ୍ଦୁର କରିପାରିଥାନ୍ତୁ? କିନ୍ତୁ ମେଡ୍ ଇନ୍ ଇଣ୍ଡିଆର ଶକ୍ତି ଆମ ସେନା ହାତରେ ଥିଲା। ତେଣୁ ଆମର ସେନା ଚିନ୍ତା, ବାଧା, ଦ୍ୱିଧା ବିନା ନିଜର ବୀରତ୍ୱ ପ୍ରଦର୍ଶନ କରିଚାଲିଛି। ଆମେ ଗତ 10 ବର୍ଷ ଧରି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଉପରେ ଏକ ମିଶନ ନିରନ୍ତର ଭାବରେ ଚଳାଇଛୁ। ଏହାର ଫଳାଫଳ ଆଜି ଦୃଶ୍ୟମାନ ହେଉଛି। 21 ଶତାବ୍ଦୀ ପ୍ରଯୁକ୍ତି ବିଦ୍ୟା ଆଧାରିତ। ଇତିହାସ ସାକ୍ଷୀ ଯେ ଯେଉଁ ଦେଶମାନେ ପ୍ରଯୁକ୍ତି ବିଦ୍ୟାରେ ପାରଙ୍ଗମ ହୋଇଛନ୍ତି, ସେମାନେ ବିକାଶର ଶିଖର ଅତିକ୍ରମ କରିଛନ୍ତି, ଶୀର୍ଷରେ ପହଞ୍ଚିଛନ୍ତି। ସେମାନଙ୍କର ଆର୍ଥିକ ଶକ୍ତି ନୂତନ ଶିଖରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ କରିଛନ୍ତି, ସଙ୍କଟ ସମୟରେ କାନ୍ଦିବା ଉଚିତ ନୁହେଁ। ସାହସର ସହିତ ରେଖାକୁ ଲମ୍ବା କରିବାକୁ ପଡ଼ିବ। କାହାର ରେଖାକୁ ଛୋଟ କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ଆମେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ିବାକୁ ଚାହୁଁଛୁ। ବିଶ୍ୱର ସ୍ୱାର୍ଥପରତା ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି କି ଦାସତ୍ୱ ଆମକୁ ଗରିବ କରିଥିଲା, ଦାସତ୍ୱ ମଧ୍ୟ ଆମକୁ ନିର୍ଭରଶୀଳ କରିଥିଲା। ଅନ୍ୟମାନଙ୍କ ଉପରେ ଆମର ନିର୍ଭରଶୀଳତା ବଢ଼ି ଚାଲିଥିଲା। ସ୍ୱାଧୀନତା ପରେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋ ଦେଶର ଚାଷୀମାନେ ଦେଶର ଖାଦ୍ୟ ଭଣ୍ଡାରକୁ ରକ୍ତ ଏବଂ ଝାଳରେ ପୂରଣ କରିଥିଲେ। ଶସ୍ୟ କ୍ଷେତ୍ରରେ ଦେଶକୁ ସ୍ୱାବଲମ୍ବୀ କରିଥିଲେ। ଆଜି ମଧ୍ୟ ଏକ ଜାତି ପାଇଁ ଆତ୍ମସମ୍ମାନର ସବୁଠାରୁ ବଡ଼ ମାନଦଣ୍ଡ ହେଉଛି ଏହାର ଆତ୍ମନିର୍ଭରଶୀଳତା। ବିକଶିତ ଭାରତର ଆଧାର ମଧ୍ୟ ଆତ୍ମନିର୍ଭରଶୀଳ ଭାରତ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।